ଭାରତ ଚାମ୍ପିୟନ ହେବା ପରେ ପାକିସ୍ତାନ ନିରାଶ, କାରଣ ତିନି ତିନି ଥର ଏସିଆ କପ୍ରେ ପରାଜୟର ସାମ୍ନା କରିଛି ପାକିସ୍ତାନ। ପାକିସ୍ତାନରେ ବିଭିନ୍ନ ପ୍ରଶଂସକ ବା ବିଭିନ୍ନ ଖେଳପ୍ରେମୀ ଯେଉଁମାନେ ରହିଥିଲେ, ଟିଭି ଭାଙ୍ଗୁଥିବାର ମଧ୍ୟ ଖବର ଆସୁଛି। ଲାହୋର ଏବଂ କରାଚିରେ ପାକିସ୍ତାନଙ୍କ ଫ୍ୟାନ୍ଙ୍କ ମଧ୍ୟରେ ଯଥେଷ୍ଟ ମାତ୍ରାରେ ନିରାଶ। ଭାରତରେ ବିଜୟ ଉତ୍ସବ ଚାଲିଥିବା ବେଳେ ପାକିସ୍ତାନରେ ଚାଲିଛି ଭଙ୍ଗାରୁଜା ଏବଂ ଦୁଇ ଦେଶ ମଧ୍ୟରେ ଆମେ ଦେଖୁଛେ ଲମ୍ବା ସମୟ ଧରି କ୍ରିକେଟକୁ ନେଇ ଅନେକ ଚର୍ଚ୍ଚା ହୁଏ, କ୍ରିକେଟ ପ୍ରଶଂସକଙ୍କ ସଂଖ୍ୟା ମଧ୍ୟ ଅନେକ। ତା ସହିତ ପ୍ରତିଟି କ୍ରିକେଟ ପ୍ରେମୀ ମଧ୍ୟ ଆଜିର ମ୍ୟାଚ୍କୁ ଅପେକ୍ଷା କରି ରହିଥିଲେ। ପୂର୍ବରୁ ଦୁଇ ଦୁଇ ଥର ଏସିଆ କପ୍ରେ ପରାସ୍ତ ହୋଇଥିବା ପାକିସ୍ତାନ ତୃତୀୟ ମ୍ୟାଚ୍ ଚଳିତ ଏସିଆ କପ୍ରେ ହିଁ ଭାରତ ସହିତ ଖେଳିବା ପାଇଁ ଯାଉଥିଲା। ତେଣୁ ପାକିସ୍ତାନ କ୍ରିକେଟ ପ୍ରେମୀ ମଧ୍ୟ ଗୋଟିଏ ପ୍ରକାର ଆଶା ଆଶଙ୍କାରେ ରହିଥିଲେ, କାରଣ ତାଙ୍କ ଟିମ୍କୁ ନେଇ ମଧ୍ୟ ତାଙ୍କ ପାଖରେ ସେତେଟା ଆତ୍ମବିଶ୍ୱାସ ନଥିଲା। କିନ୍ତୁ ବଡ଼ ମ୍ୟାଚ୍ ବା ଫାଇନାଲ ଭଳି ମ୍ୟାଚ୍ରେ ହୁଏତ କିଛି ଖେଳାଳି ବା ଦଳ ଭଲ କରିପାରେ, ଏ ଆଶା ତାଙ୍କର ମଧ୍ୟ ରହିଥିଲା। କିନ୍ତୁ ସବୁକିଛି ଗୋଟେ ପ୍ରକାର ପାଣିରେ ମିଶିଯାଇଛି, ଅର୍ଥାତ୍ ପାକିସ୍ତାନ ପୁଣି ଥରେ ଭାରତଠାରୁ ପରାସ୍ତ ହୋଇଛି। ଗୋଟିଏ ପଟେ ଭାରତରେ ବିଜୟ ଉତ୍ସବ ଚାଲିଥିବା ବେଳେ ପାକିସ୍ତାନରେ ବର୍ତ୍ତମାନ ହତାଶା, ତା ସହିତ ଟିଭି ଭଙ୍ଗାରୁଜା ମଧ୍ୟ ଆରମ୍ଭ ହୋଇଛି। ଲାହୋର ଏବଂ କରାଚିରେ ପାକିସ୍ତାନ ଫ୍ୟାନ୍ଙ୍କ ମଧ୍ୟରେ ନିରାଶା ଖେଳିଯାଇଛି। ଦୀପକ, ଏ ଚିରାଚରିତ କଥା, ଉଭୟ ଦେଶରେ ଯଥେଷ୍ଟ କ୍ରିକେଟ ପ୍ରେମୀ ଏବଂ ଯେଉଁ ଟିମ୍ ହାରିଲେ ମଧ୍ୟ ତାର ପ୍ରଶଂସକ ବା ସେଇ ଦଳର ପ୍ରଶଂସକମାନେ ଯଥେଷ୍ଟ ମାତ୍ରାରେ ନିରାଶ ହୁଅନ୍ତି। କିନ୍ତୁ ପାକିସ୍ତାନ ପାଇଁ ଏ କୌଣସି ଅସ୍ୱାଭାବିକ କଥା ନୁହେଁ। ଟିମ୍ ଇଣ୍ଡିଆ ବଳିଆନ ଥିଲା, ପାକିସ୍ତାନ ଠାରୁ ସବୁ କ୍ଷେତ୍ରରେ ଉନ୍ନତ ରହିଥିଲା, ତେଣୁ ଆଶା କରାଯାଉଥିଲା ଏଭଳି କିଛି ଫଳାଫଳ। କିନ୍ତୁ କମ୍ ସେ କମ୍ ପାକିସ୍ତାନ ସନ୍ତୁଷ୍ଟ ହେବା କଥା କି ଫାଇନାଲରେ ଟିମ୍ ଇଣ୍ଡିଆ ସହିତ ଗୋଟିଏ କମ୍ପିଟିସନ୍ ହେଲା, ପ୍ରତିଯୋଗିତା ହେଲା।
ନିଶ୍ଚିତ ଭାବରେ ଯଦି ବିଭୁ ଆମେ କହିବା, ଯେତେବେଳେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିସାରିଛି, ଆଉ ଏହାରି ମଧ୍ୟରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ସେଲିବ୍ରେସନ୍ କରାଯାଉଛି, କିଭଳି ଭାବରେ ଗୋଟିଏ ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଅର୍ଥାତ୍ ଟିମ୍ ଇଣ୍ଡିଆକୁ ସମସ୍ତେ ଶୁଭେଚ୍ଛା କରୁଛନ୍ତି। ଆଉ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଇଏ ଜନସମୁଦ୍ର, ଅର୍ଥାତ୍ ସମସ୍ତେ ଆଜି ରାତି ଅଧରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି, ସମସ୍ତେ ଏବେ ବିଜୟ ଉତ୍ସବ ପାଳନ କରୁଛନ୍ତି। ଅନ୍ୟପଟେ ଆମେ ଦେଖିଥିଲେ ଯେତେବେଳେ ମ୍ୟାଚ୍ ଚାଲିଥିଲା, ସମସ୍ତଙ୍କର ହାର୍ଟବିଟ୍ ବଢ଼ିଥିଲା। କିନ୍ତୁ ଯେତେବେଳେ ମ୍ୟାଚ୍ ଶେଷ ହୋଇସାରିଛି ଆଉ ଟିମ୍ ଇଣ୍ଡିଆ ବିଜୟ ଲାଭ କରିସାରିଛି, ଆଉ ଏହାରି ମଧ୍ୟରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଯେଉଁମାନେ କ୍ରିକେଟ ଫ୍ୟାନ୍ ଅଛନ୍ତି, ସେମାନେ କିଭଳି ଭାବରେ ଏଠି ସେଲିବ୍ରେସନ୍ କରୁଛନ୍ତି। ତେଣୁ ଗୋଟିଏ ପଟେ ଟିମ୍ ଇଣ୍ଡିଆର କିମ୍ବା ସାରା ଭାରତବର୍ଷରେ ସେଲିବ୍ରେସନ୍ ମୁଡ୍, ଅନ୍ୟପଟେ ପାକିସ୍ତାନରେ ନିରାଶ। ପାକିସ୍ତାନ ଫ୍ୟାନ୍ ମାନେ ଏବେ ଟିଭି ଭାଙ୍ଗିବା ଆରମ୍ଭ କରିଛନ୍ତି। ଯାହା ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପାକିସ୍ତାନରେ ଏବେ ଦର୍ଶକମାନେ କିମ୍ବା ଯେଉଁମାନେ ଫ୍ୟାନ୍ ଅଛନ୍ତି, ସେମାନେ ଟିଭି ଭାଙ୍ଗୁଛନ୍ତି। ଗୋଟିଏ ପଟେ ଭାରତ ବିଜୟ ଉତ୍ସବ ପାଳନ କରୁଛି, ରାତି ଅଧରେ ଭାରତୀୟ ଦର୍ଶକମାନେ କିମ୍ବା ଯେଉଁମାନେ କ୍ରିକେଟ ଭଲ ପାଆନ୍ତି, ସେମାନେ ବାଣ ଫୁଟାଇ ସେମାନେ ଏଠି ବିଜୟ ଉତ୍ସବ କରୁଛନ୍ତି। ଅନ୍ୟପଟେ କିମ୍ବା ଆଉ ଗୋଟିଏ ପଟେ ପାକିସ୍ତାନର ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ, ସେମାନେ ସେଠି ଟିଭି ଭାଙ୍ଗୁଛନ୍ତି। ତେଣୁ ଦୁଇଟି ଚିତ୍ର ଏବେ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଟିମ୍ ଭାରତର ବିଜୟ ଉତ୍ସବ, ଆଉ ଗୋଟିଏ ପଟେ ପାକିସ୍ତାନ ଯଦି କହିବା ନୈରାଶ୍ୟଜନକ ପରେ ଦର୍ଶକ କିମ୍ବା ଯେଉଁମାନେ ଫ୍ୟାନ୍ ଥିଲେ, ସେମାନେ ଏବେ ତାଙ୍କର ଟିଭି ଭଙ୍ଗାରୁଜା କରୁଛନ୍ତି। ତେଣୁ ଏ ଯେଉଁ ବିଜୟ ଥିଲା କିମ୍ବା ଆଜିର ଯଦି ମ୍ୟାଚ୍ କହିବା, ତେବେ ଟିମ୍ ଇଣ୍ଡିଆ ପାଇଁ ଏ ବିଜୟ ବେଶ ଗୁରୁତ୍ୱ ଥିଲା। ଯଦିଓ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା, ସୁପର ଫୋର୍ରେ ପାକିସ୍ତାନକୁ ପରାସ୍ତ କରିଥିଲା, କିନ୍ତୁ ଫାଇନାଲ ମ୍ୟାଚ୍ରେ 41 ବର୍ଷର ଇତିହାସରେ କେବେ ଫାଇନାଲରେ ପାକିସ୍ତାନକୁ ଭାରତ ପରାସ୍ତ କରିନି। ତେଣୁ ଆଜିର ମ୍ୟାଚ୍ ଗୋଟିଏ ଯୁବ ଟିମ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବା ପରେ କିଭଳି ଭାବରେ ସାରା ଦେଶରେ ବିଜୟ ଉତ୍ସବ ପାଳନ କରାଯାଉଛି ଏବଂ ସବୁଠି କିଭଳି ଭାବରେ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ କିଭଳି ଭାବରେ ବିଜୟ ଉତ୍ସବ ପାଳନ କରୁଛନ୍ତି, ତାହା ଆମେ ଦର୍ଶକମାନଙ୍କୁ ଦେଖାଉଛେ।
ବିଲକୁଲ, ଏବଂ 147 ରନ୍ର ଟାର୍ଗେଟକୁ ଭାରତ 5 ୱିକେଟ୍ ହରାଇ ହାସଲ କରିନେଇଛି, ଅର୍ଥାତ୍ 5 ୱିକେଟ୍ରେ ବିଜୟ ଲାଭ କରିଛି ଭାରତ। ଯେତେବେଳେ ଆମେ ଏସିଆ କପ୍ର ଇତିହାସ ଦେଖୁଛେ, ଭାରତ କାହିଁକି ଶକ୍ତିଶାଳୀ ବା କାହିଁକି ଆମେ ଏସିଆର ବାଜିଗର କହୁଛେ, ସେ କଥା ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି। ମୋଟ 17 ଥର, ଚଳିତ ଥରର ଏସିଆ କପ୍କୁ ମିଶାଇ 17 ଥର ଏସିଆ କପ୍ର ଆୟୋଜନ କରାଯାଇଛି। ସର୍ବାଧିକ ଭାରତ 9 ଥର ଏସିଆ କପ୍ ହାତେଇଛି ବା ଏସିଆ କପ୍ର ଟାଇଟଲ ପାଇଛି ଭାରତ। ସେହିଭଳି ଶ୍ରୀଲଙ୍କା 6 ଥର।